ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତର ବି.ଏସ୍. ସାମାଜିକ ସଂଗଠନ ଓ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ସ୍ୱର୍ଗତ ରମାମଣି ମଲ୍ଲିକଙ୍କ ସ୍ମୃତିରେ ଷଷ୍ଠ ବାର୍ଷିକ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ରାଣୀତାଲ ସମ୍ବାଦ ସାହିତ୍ୟ ଘରର ସଭାପତି ଭାଗୀରଥୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ଭଦ୍ରକର ବାସ୍ତୁବିତ୍ ସଂଗ୍ରାମ ଆଚାର୍ଯ୍ୟ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ବିମ୍ବାଧର ବେହେରା, ସ୍ତମ୍ଭକାର ଦୁର୍ଯ୍ୟୋଧନ ମଲ୍ଲିକ, କବି ନାରାୟଣ ଚନ୍ଦ୍ର ପ୍ରଧାନ, ସମାଜସେବୀ ବୀରଭଦ୍ର ସାହୁ, ଅଞ୍ଜନ କୁମାର ଲେଙ୍କା, ସମ୍ବାଦର ସ୍ଥାନୀୟ ପ୍ରତିନିଧି ତଥା ରାହାଞ୍ଜ ସମବାୟ ସମିତିର ସଭାପତି ତପନ କୁମାର ପଣ୍ଡା, ପୂର୍ବତନ ସରପଞ୍ଚ ନରେନ୍ଦ୍ର ସାହୁ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପ୍ରତ୍ୟେକ ରକ୍ତଦାତାଙ୍କୁ ଗୋଟିଏ ଗୋଟିଏ ଫଳ ଗଛ ସହ ମାନପତ୍ର ପ୍ରଦାନ କରିଥିଲେ।
ଆମେ ମଣିଷ ଜନ୍ମ ପାଇଛେ, ଆମେ ତାଙ୍କୁ ହିଁ ମନେ ରଖୁ ଯିଏ ଅନ୍ୟ ପାଇଁ ଜୀବନ ଦେଇଥାଏ, ଅନ୍ୟ ପାଇଁ କିଛି କରିଥାଏ। ଏବଂ ଆଜି ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆମେ ଅନ୍ୟକୁ ରକ୍ତ ଦେଇ ତାର ଜୀବନକୁ ବଞ୍ଚେଇବା। ରକ୍ତଦାତା ହେଉଛି ସବୁଠୁ ମହତଦାତା ଏବଂ ନିଜେ ରକ୍ତ ଦେଲେ ଯେ ନିଜର କିଛି କ୍ଷତି ହେବ, ଇଏ ଜମା ମାନେ ଭୁଲ କଥା। ଏବଂ ରକ୍ତ ଦେଲେ ବରଂ ରକ୍ତ ସୃଷ୍ଟି ହେବ, ଆମେ ସୁସ୍ଥ ରହିବା ଏବଂ ରକ୍ତଦାନଟା ହେଉଛି ମହତଦାନ। ବିନା ରକ୍ତରେ କେହି ନ ମରନ୍ତୁ। ଆମେ ଆଜି ଯଦି ବର୍ତ୍ତମାନ ଏବେଠାରୁ ଆମେ ଦେବା ଆରମ୍ଭ କରିବା, ଆମର 50 ବର୍ଷ ହେଇଗଲା ବେଳକୁ ଆମେ 50 ଥର ଦେଇଯାଇଥିବା। ତେଣୁ ବର୍ଷକୁ ଥରୁଟିଏ ଦେଲେ ବି ଅନେକ ଲୋକ ଅଛନ୍ତି ବର୍ଷକୁ ଦୁଇ ଦୁଇ ଥର, ତିନି ତିନି ଥର, ଚାରି ଚାରି ଥର ବି ଦେଉଛନ୍ତି। ତେଣୁ ସେଥିପାଇଁ ଅନ୍ୟକୁ ବ୍ଲଡ଼ ଦେଇ, ରକ୍ତ ଦେଇ ଜୀବନ ବଞ୍ଚେଇବା ଏ ଏକ ନିଆରା କାର୍ଯ୍ୟକ୍ରମ। ଯେପରି ଭାବରେ ଆମ ବି ସାମାଜିକ ସଂଗଠନ ଓ ସମ୍ବାଦର ଯେଉଁ ଆମ ଓଡ଼ିଶାର କାର୍ଯ୍ୟକ୍ରମ ସହାୟତାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବାସ୍ତବରେ ଏହା ଏକ ଏ ଅଞ୍ଚଳ ପାଇଁ, ଏ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଏବଂ ଆମମାନଙ୍କୁ ସମସ୍ତଙ୍କୁ ରକ୍ତ ଦେଉ, ରକ୍ତ ବିନା କେହି ନମରୁ, ଏଇ ଆହ୍ୱାନ ଯେଉଁ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରିବା ସହିତ ମୁଁ ଆଉ ଥରେ ଅଭିନନ୍ଦନ ଜଣାଉଛି ଏର କାର୍ଯ୍ୟକର୍ତ୍ତାଙ୍କୁ ଯେ ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ।
ପ୍ରକୃତରେ ରକ୍ତଦାନ ଯେଉଁଟା କହିଲେ ଯେ ରକ୍ତଦାନ ଏକ ମହତ୍ ଦାନ। ଏ ଦାନର କୌଣସି ମାନେ ଯାହାକି ନିସ୍ୱାର୍ଥପର ଦାନ। କିଛି ଲୋକ ଦାନ କରନ୍ତି ସ୍ୱାର୍ଥ ରଖିକି, କିନ୍ତୁ ଏଇଟା ଗୋଟେ ନିସ୍ୱାର୍ଥପର ଦାନ, ଯେଉଁଟାକି ଦାତା ଯିଏ ଦେଉଛି ସେ ଜାଣିନି ସେ କାହାକୁ ରକ୍ତ ଦେଉ, ମାନେ ତା ରକ୍ତଟା କାହାକୁ ଲାଗିବ। ଯିଏ ନେଉଛି ସେ ଜାଣିନି ମୋତେ କିଏ ରକ୍ତଟା ଦେଲା। ଏଇ ଯେଉଁ ଗୋଟେ ଗ୍ୟାପ୍ ରହୁଛି, ଏଇ ଗ୍ୟାପ୍ଟାକୁ ଗୋଟେ ସବୁଠାରୁ କୁହାଯିବ, ସେଇଥିପାଇଁ ୟାକୁ ମହତ୍ଵ ଦାନ କୁହାଯାଇଛି।
ଭଦ୍ରକ ରକ୍ତଭଣ୍ଡାର ଡାକ୍ତର ଶରତ ଆଚାର୍ଯ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ରତିକାନ୍ତ ବଳ, ଜଗନ୍ନାଥ ଲେଙ୍କା, ବଳରାମ ପୁହାଣ, ରଘୁନାଥ ପଣ୍ଡା, ବିଶ୍ୱରଞ୍ଜନ ବଳ ପ୍ରମୁଖ ରକ୍ତ ସଂଗ୍ରହରେ ସାହାଯ୍ୟ କରିଥିଲେ। ବି.ଏସ୍. ସାମାଜିକ ସଂଗଠନ ତରଫରୁ ସଭାପତି ସାଇପଦ୍ମ ନାୟକ, ଭରତ ମଲ୍ଲିକ, କଳ୍ପନା ବେହେରା, ନିତ୍ୟାନନ୍ଦ ନାୟକ, ଦେବାଶିଷ ନାୟକ, ପୁଷ୍ପଲତା ବେହେରା, କାମିନୀ ସାହୁ, ମନୋରଞ୍ଜନ ନାୟକ, ଚନ୍ଦ୍ରକାନ୍ତ ମଲ୍ଲିକ ଶିବିର ପରିଚାଳନାରେ ସହଯୋଗ କରିଥିଲା ବେଳେ ଆବାହକ ଦେବ। Bureau report, RCN Odia.